ଦାବି ନେଇକି ମନ୍ତ୍ରୀଙ୍କ ସାଙ୍ଗରେ ବୈଠକ ଥିଲା, କ'ଣ ଆଲୋଚନା ହେଲା, ବସ୍ କେବେ ଚାଲିବ?
ଦେଖନ୍ତୁ, ଆଜି ଯେଉଁ ସରକାରଙ୍କ ସହିତ ଆମର ଆଲୋଚନା ଥିଲା, ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ମିଟିଂ ହେଇଥିଲା। ମୁଁ ସରକାରଙ୍କ ପାଖରେ ଧନ୍ୟବାଦ ଦେବି। ଆମର ଯେଉଁ ଦାବି ଥିଲା ତାକୁ ସେମାନେ କିଛିଟା ଅଂଶରେ ଗ୍ରହଣ କରିଛନ୍ତି। ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଅଛି, କେନ୍ଦ୍ର ସରକାରଙ୍କ ଉପରେ, ସେ ତାକୁ ଚିଠି ଦ୍ୱାରା ସେଠି ଜଣେଇବେ। ଏଇ ଯେଉଁ ଆମର ଆଉ ଗୋଟେ ବଡ଼ ଡିମାଣ୍ଡ ଥିଲା ଟ୍ୟାକ୍ସ ଛାଡ଼ କରିବା ପାଇଁ, ସେଇଟା ସେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଲେଖାଯାଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଲିୟରେନ୍ସ ଦେଲେ ସେଇଟା ମଧ୍ୟ ଓଡ଼ିଶା ସରକାର ଗ୍ରହଣ କରିବ। ମୁଁ ଯାହା ବି ଆଜି ଆମର ଆଲୋଚନା ହେଲା, ସେଥିରେ ସରକାରଙ୍କ ଆମ କଥା ଶୁଣିଲେ, ଆମେ ବହୁ ସରକାରଙ୍କୁ ଧନ୍ୟବାଦ ମୁଁ ଦେଉଛି। କିନ୍ତୁ ଆମର ଯେଉଁ ଗାଡ଼ି ଚଲାଚଲି ଉପରେ ଯେଉଁ ନିର୍ଭର କରୁଛି କେବେଠୁ ଚଲେଇବ, ସେଇଟା କାଲି ଆମର ଜେନେରାଲ ବଡି ଅଛି ଅଲ୍ ଓଡ଼ିଶାର। ଅଲ୍ ଓଡ଼ିଶାର ଜେନେରାଲ ବଡିରେ ଆମେ ଅନ୍ୟମାନ ଆଞ୍ଚଳିକ ସଂଘର କର୍ମକର୍ତ୍ତାମାନେ ଆସିବେ, ତାଙ୍କର ମତାମତ ନେବୁ। ମତାମତ ନେଇ ସାରିଲା ପରେ ଆମେ ନିର୍ଦ୍ଦିଷ୍ଟ ଦିନ ଆମେ ଘୋଷଣା କରିବୁ କେଉଁ ଦିନଠୁ ବସ୍ ଚାଲିବ। କାହିଁକିନା ଏଥିରେ ଷ୍ଟାଫ୍ମାନଙ୍କୁ ଯୋଗାଡ଼ କରିବା, ଗାଡ଼ିକୁ ଆଣିକି ରୋଡ଼ ଉପରେ ଠିକ୍ କରିକି ଯନ୍ତ୍ରାଂଶ ଠିକ୍ କରିବା, ଆମକୁ ଟିକେ ସମୟ ଲାଗିବ। ସେ କଥାଠୁ ଆମେ ସରକାରଙ୍କଠୁ ସମୟ ନେଇଛୁ, ସରକାର ମଧ୍ୟ ରାଜି ଅଛନ୍ତି ଏବଂ ଯାତ୍ରୀ ସେବା ଯେତେ ଶୀଘ୍ର ହେବ ରେଷ୍ଟୋର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କାଲି ଫାଇନାଲ ଜଣାପଡ଼ିବ ଯେ
କାଲି ଫାଇନାଲ ଜଣାପଡ଼ିଯିବ ଗାଡ଼ି କେଉଁ ଦିନ ଚାଲିବ ନା ଚାଲିବନି।
ସାର୍, କେଉଁ ଜାଗାରେ ଅସୁବିଧା ରହିଯାଇଛି ବସ୍ ଚଳାଚଳ?
ଦେଖନ୍ତୁ, ଅସୁବିଧାର ସେମିତି ନାହିଁ। ଧରନ୍ତୁ ଟ୍ୟାକ୍ସ ପାଇଁ ଆମେ ଡିମାଣ୍ଡ କରିଥିଲୁ, ଟ୍ୟାକ୍ସଟା ବି ସରକାର ଯାହା କହିଲେ ଆମେ ମାନିଲେ। ସେଇଟା ଯିବ ଫାଇନାନ୍ସକୁ, ଫାଇନାନ୍ସରୁ କ୍ଲିୟରେନ୍ସ ଲାଗିବ, ତା ପାଇଁ ଟିକେ ସମୟ ସାପେକ୍ଷ। ଆମେ ମଧ୍ୟ ହୃଦୟଙ୍ଗମ କଲୁ। ଆମେ ତାଙ୍କୁ କହିଲୁ ବି ଆପଣ ସମୟ ନିଅନ୍ତୁ ଏବଂ ଆମ ପାଇଁ ଯାହା କରିବା କଥା ଯେ ଯେଉଁଟା ଯଥାଶୀଘ୍ର ହେବ କରିଦେବେ, ଆଉ ଯେଉଁଟା ହେବ ସେ ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ପରବର୍ତ୍ତୀ ସମୟରେ ତାକୁ କରିବୁ।
ଇଣ୍ଟରେଷ୍ଟ ପାଇଁ ଗୋଟେ ଥିଲା ଆପଣ ଏଇ ଯୋଉ
ଇଣ୍ଟରେଷ୍ଟ ଯେଉଁ ଛାଡ଼ ଉପରେ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି। ତ ସେମାନେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର 6 ମାସ ବଢ଼େଇ ଦେଇଛି ଇନଷ୍ଟଲମେଣ୍ଟଟାକୁ, ଅବଧିଟାକୁ, କିନ୍ତୁ ଇଣ୍ଟରେଷ୍ଟ ଛାଡ଼ କରିନି ସେମାନେ। କିନ୍ତୁ ଆମ ସରକାର ସେଣ୍ଟ୍ରାଲ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଲେଖିବ ଯେ ବସ୍ର ଯେଉଁ କିସ୍ତିର ଇଣ୍ଟରେଷ୍ଟ ଛାଡ଼ କରିବା।
ଆଉ ଗୋଟେ ଆପଣଙ୍କର ଦାବି ରହୁଥିଲା ଯେ ବସ୍ ଚାଲିବ, ବାଟରେ ଯେଉଁମାନେ ପ୍ୟାସେଞ୍ଜର ଅଛନ୍ତି ସେମାନେ ଚଢ଼ିବେ, ଯୋଉ ଛିଡ଼ା ହେଇକି ଲୋକ ଯିବେ ନାହିଁ। ହଁ, ଏଇ ସବୁ ଜିନିଷ ଏକୁ ପୁଣି ଯୋଉ ସିକ୍ୟୁରିଟି ଆପଣ କହୁଛନ୍ତି, ତା ଉପରେ କେମିତି କ'ଣ?
ସାନିଟାଇଜ ଆମେ କରିବୁ, ଗାଡ଼ି ଆମ ନିଜେ କରିବୁ। ସବୁ ଗାଡ଼ିରେ ଆମର ସ୍ପ୍ରେୟର ରହିବ ଏବଂ ଗାଡ଼ିକି ଯେମିତି ଆମେ ତ ଗାଡ଼ି ରେଗୁଲାର ଗାଡ଼ି ଧୁଆ ଧୁଇ ହୁଏ, ତା ଦେହରେ ଯାହା ଆମର କେମିକାଲ ପଡ଼ିବା କଥା ତାକୁ କରିକି ଆମେ ନିଶ୍ଚିତ ଭାବରେ ଆମ ନିଜ ଗାଡ଼ିକି ଆମେ କରିବୁ। ଏବଂ ଯେଉଁମାନେ ଗାଡ଼ି ଆମର କର୍ମଚାରୀମାନେ ଚଲେଇବେ, ସେମାନଙ୍କୁ ମଧ୍ୟ ଆମେ ୱେଲ୍ ଏଜୁକେଟେଡ଼ କରିବୁ। ସମସ୍ତେ ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, ସେଇଟା ବି ଆମେ ସଂଘ ତରଫରୁ କରିବୁ। କିନ୍ତୁ ଏଠି ଆମର ଅସୁବିଧା ଯେଉଁ ଥିଲା ଯେ ବାଟରୁ ଲୋକ ଉଠିବେ, କିନ୍ତୁ ଦେଖନ୍ତୁ ବଳରାମ ବାବୁ, ଏବେକା ଯାହା ପୋଜିସନ୍ ଆପଣ ଦେଖିପାରୁଥିବେ, ଗାଡ଼ିରେ ଲୋକ ହେବେ ନାହିଁ। କିନ୍ତୁ ନହେଲେ ମଧ୍ୟ ଆମେ ରେଷ୍ଟୋର କଲେ ଲୋକଙ୍କ ମନରେ ଗୋଟେ ସାହସ ଆସିବ, କରୋନା ପ୍ରତି ଭୟ ଛାଡ଼ିବ। ଆମେ କରୋନା ସହିତ ଲଢ଼ିବା ଦରକାର ଏବଂ ଏହି ମନୋଭାବ ଆସିଲେ ବସ୍ର ଯାତ୍ରୀ ବଢ଼ିବେ। ତାକୁ ଆଖି ଆଗରେ କରି ଆମେ କିଛିଟା ଅଂଶରେ ଆଗ ଗାଡ଼ି ରେଷ୍ଟୋର କରିବୁ ବୋଲି ଚିନ୍ତା କରୁଛୁ। କାଲି ଆମର ସିଦ୍ଧାନ୍ତ ହେବ। ସିଦ୍ଧାନ୍ତ ହେଇସାରିଲା ପରେ ଆମେ ଡେଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
Night service, local bus, town bus?
ସମସ୍ତ ବସ୍ ଚାଲିବ, ସମସ୍ତ ବସ୍ ଚାଲିବ। କିନ୍ତୁ କାଲିର ମିଟିଂ ପରେ ହିଁ ଆମେ କହିବୁ କୋଉ ଦିନଠୁ ଚାଲିପାରିବ।
ଆଜିର ଯୋଉ ମିଟିଂ ବସିଲା, ସେ ମିଟିଂରେ ଆମେ ଫାଇନାଲି କ'ଣ ଜାଣିବା? ଆପଣମାନେ କେତେ ପରସେଣ୍ଟ ଗାଡ଼ି ଚାଲିବ ବୋଲି ଆପଣ 100ରୁ ଯଦି ଦେଖିବେ, ଆପଣ କେତେ 90% ନା 95% ଆପଣ କହିବେ ଯେ ନାଇଁ, ଗାଡ଼ି ଚାଲିବ ବୋଲି?
ଏଇ ଦେଖନ୍ତୁ, ଆପଣ ବଳରାମ ଭାଇ, ଏତେ ବଡ଼ କଷ୍ଟ ପ୍ରଶ୍ନ ଆପଣ ପଚାରିଲେ ଯେ ମୁଁ ପରସେଣ୍ଟେଜ ୱାଇଜ୍ କହିପାରିବିନି, କାରଣ ମାଲିକମାନେ ଆକ୍ଚୁଆଲି ଆର୍ଥିକରେ ଅବସ୍ଥାରେ ଟିକେ ଭାଙ୍ଗି ପଡ଼ିଛନ୍ତି। ଆମେ ତାଙ୍କୁ ଆୱାରନେସ୍ କରିବାକୁ ପଡ଼ିବ, ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ ସଂଘ ୱାଇଜ୍। ତ ସେଇଟା ଆମର ଜେନେରାଲ ବୋର୍ଡ଼ରେ କାଲି ହେବ। ଆମେ ମାଲିକମାନଙ୍କୁ ଅନୁରୋଧ କରିବୁ ଯେ ମିନିମମ୍ ଦେଖନ୍ତୁ, ଏବେ ପୁରୀ ଗୋଟେ ଜାଗା, ଜଗନ୍ନାଥଙ୍କ ମନ୍ଦିର ଯେପର୍ଯ୍ୟନ୍ତ ନ ଖୋଲିଛି ପୁରୀକି ଲୋକ ହେବେ ନାହିଁ। ସେଠି କେଉଁ ଇଣ୍ଡଷ୍ଟ୍ରି ଅଛି ନା କ'ଣ ଅଛି, ଏମିତି ଆଖି ଆଗରେ ବହୁ ଜିନିଷ ଅଛି। ତ ଆମେ ସେଇ ଜାଗାରେ କେମିତି କରିପାରିବୁ, କେମିତି କଲେ ଗାଡ଼ିଟା ଚାଲିପାରିବ, ସେଇଟା କାଲି ଆମେ ଆଲୋଚନା କରିବୁ ନିଶ୍ଚିତ ଭାବରେ। ଆପଣ ଯାହା ପ୍ରଶ୍ନ ପଚାରିଲେ, ଏଇଟା ଗୋଟେ ଭାଇଟାଲ ଯେ କେତେ ପରସେଣ୍ଟ ଗାଡ଼ି ଆପଣ ଚଲେଇ ପାରିବେ। ଆମେ ଦେଖୁଛୁ କିଛି ଗାଡ଼ି ରେଷ୍ଟୋର କରିବା। ଏବେ ତ ଇଣ୍ଟରେଷ୍ଟ ରେଟ୍ ଚାଲିବ ନାହିଁ, କାରଣ ସବୁ ଅନ୍ୟ ରାଜ୍ୟର ଯଦି ଅନୁମତି ନ ହେବ, ଆମ ଓଡ଼ିଶାର ସରକାର ରାଜି ଅଛନ୍ତି, କିନ୍ତୁ ଅନ୍ୟ ରାଜ୍ୟର ସରକାର ରାଜି ହେବା ଦରକାର। କିନ୍ତୁ ଆମେ ଦେଖିବୁ ଯେ ମାଲିକମାନଙ୍କର ମତାମତ କ'ଣ, ଯେ ଗାଡ଼ି କେମିତି ଚଲେଇ ପାରିବେ, ତାଙ୍କର ଗାଡ଼ିର ଅବସ୍ଥା କ'ଣ ଅଛି, କେତେ ଦିନ ଲାଗିବ ଗାଡ଼ିକି। ତାହେଲେ କାଲି ଆମେ ଆଲୋଚନା କଲେ ଆମେ ନିର୍ଦ୍ଦିଷ୍ଟ ଆପଣଙ୍କୁ ଜଣାଇ ଦେଇପାରିବୁ।
ସମ୍ପୂର୍ଣ୍ଣ ଯେତିକି ଡିମାଣ୍ଡ ଥିଲା, ତା ଭିତରେ କେତେଟା ଡିମାଣ୍ଡ ସରକାର ଗ୍ରହଣ କଲେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ କେବଳ ଟିକସକୁ, ଏଇ ଯୋଉ ଇଣ୍ଟରେଷ୍ଟକୁ ନେଇକି ଯାହା?
ଦେଖନ୍ତୁ, ରାଜ୍ୟ ସରକାର ଉପରେ ଆମର ବଡ଼ ଥିଲା ଟିକସ। ଟିକଟଟାକୁ ସେ ଗ୍ରହଣ କରିଛନ୍ତି, ଟ୍ୟାକ୍ସଟାକୁ ସିଏ ଗ୍ରହଣ କରିଛନ୍ତି ଏବଂ ଫାଇନାନ୍ସ କ୍ଲିୟରେନ୍ସ ଦେଲେ ସେଇଟାକୁ ସିଏ ନିଶ୍ଚିତ ଆମକୁ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଏବଂ ଯେଉଁ ସରକାର, ଯେଉଁ କେନ୍ଦ୍ର ସରକାରଙ୍କ ଉପରେ ଯେଉଁଟା ଅଛି, ଆମ ସରକାର ନିଶ୍ଚିତ ଭାବରେ ଲେଖିକି ଚିଠି ଦେବେ। ସେଇଟା ସମୟ ସାପେକ୍ଷ।
ମୁଁ ଭାବୁଛି ଟିକେ ଡେରି ହେଲେ ମଧ୍ୟ ଆମେ ପାଇପାରିବୁ, କାରଣ ଏଇଟା
କାଲି କେତେବେଳେ କାଲି ଜେନେରାଲ ବଡି ମିଟିଂ ରହିବ?
କାଲି ଆମର 11ଟା ବେଳେ ଜେନେରାଲ ବଡି ମିଟିଂ ଅଛି।
ତେଣୁ ଆପାତତଃ କାଲି ଉପରଓଳି ଆମେ ଆଶା କରିବା ଏ ବସ୍ ଚାଲିବ।
ଆମେ 4ଟା ସୁଦ୍ଧା ଆପଣଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ଜନସାଧାରଣଙ୍କୁ କରିବୁ ଏବଂ ସରକାରଙ୍କୁ ମଧ୍ୟ କହିଲୁ ଯେ ଆପଣ ଗୋଟେ ଆୱାରନେସ୍ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ ଲୋକମାନଙ୍କୁ ଯେ କରୋନା ଭୟ ଛାଡ଼ିକି ଆପଣ ବସ୍ରେ ଯିବା ଆସିବା କରନ୍ତୁ, ବସ୍ ସାନିଟାଇଜ୍ ରହୁଛି, କରୋନା ସହିତ ରୁହନ୍ତୁ, କରୋନା ସହିତ ଲଢ଼େଇ କରନ୍ତୁ। ତ ସେଇ ଅବସ୍ଥାରେ ଆମର ଯେଉଁ ଇକୋନୋମି, ଆମର ଯେଉଁ ଆର୍ଥିକ ଅବସ୍ଥା ମାନ୍ଦା ପଡ଼ିଯାଉଛି ଓଡ଼ିଶାରେ, ବସ୍ ଚାଲିଲେ ଲୋକଙ୍କ ଯିବା ଆସିବା ହେଲେ ଆର୍ଥିକ ସ୍ଥିତି ଟିକେ ବଢ଼ିବ। ଏହା ସରକାରଙ୍କର ଅନୁରୋଧ, ଆମେ ବି ହୃଦୟଙ୍ଗମ କରୁଛୁ।
ତେଣୁ ଆପାତତଃ କାଲି ସନ୍ଧ୍ୟା ଭିତରେ ବସ୍ ଚାଲୁନାହିଁ, ଯଦି ଚାଲିବ ପରଦିନ ଆଡ଼ି ଚାଲିବ।
ହଁ, ଆମକୁ ଟିକେ ସମୟ ଦରକାର, କାହିଁକି ନା ଲୋକ ସବୁ ଗାଁ ମାନଙ୍କରେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଅଛନ୍ତି, ତାଙ୍କୁ ଆଣିବୁ, ବ୍ୟାଟେରୀ ରିଚାର୍ଜ ହେବ, କାହାର ଯାନ୍ତ୍ରିକ ଦୋଷ ଅଛି, କିଏ କ'ଣ ତା ସବୁ ସେଗୁଡ଼ା ସବୁ ଠିକ୍ କରିବାକୁ ଆମକୁ।
ମାନେ ଯଦି ସର୍ବସମ୍ମତି କ୍ରମେ ଯଦି ଜେନେରାଲ ବଡିରେ ଆପ୍ରୁଭାଲ ମିଳିଯାଏ, ଯଦି ସହମତି ମିଳେ, ତାହେଲେ ପରଦିନ ସକାଳୁ ନିହାତି ଚାଲିବ।
ଆଜ୍ଞା, ସେ ନିଶ୍ଚିତ ଭାବରେ ଯେତେ କଣ୍ଡିସନ ଗାଡ଼ି ଥିବ ସାଙ୍ଗେ ସାଙ୍ଗେ ଚାଲିବ।
ଚାଲିବ।
ଆଜ୍ଞା, ଆଉ ଗୋଟେ କଥା ଯେ ଆପଣ ଯାତ୍ରୀମାନଙ୍କ ଥର୍ମାଲ ସ୍କ୍ରିନିଂ କରିବା ପାଇଁ କହୁଥିଲେ, ତା ଉପରେ କ'ଣ ଡିସିଜନ ନିଆଗଲା ଆଜ୍ଞା?
ଦେଖନ୍ତୁ, ଥର୍ମାଲ ସ୍କ୍ରିନିଂର ଆମର ସେମିତି କିଛି ନାହିଁ। ଆମେ ଭାବିଛୁ ସେ ଯେଉଁ ଆପଣଙ୍କର ଟେମ୍ପରେଚର ମିଟର ସେଇଥିରୁ ଗୋଟେ ରଖିବୁ, ଯିଏ ଆସିବ ତାକୁ ଯେତିକି ରେଣ୍ଡମ୍ ସବୁ କରିହେବନି, ରେଣ୍ଡମ୍ ଦେଖିବୁ, ଚେକ୍ କରିବୁ। ଆଉ ଦେଖନ୍ତୁ, ଏବେ ଯେମିତି ଭାବରେ ବଢ଼ୁଛି, ବାହାର ଲୋକ ଆସୁଛନ୍ତି, ବଢ଼ିବ ନିଶ୍ଚିତ ଭାବରେ, କିନ୍ତୁ ଆମକୁ ଲଢ଼େଇ କରିବାକୁ ପଡ଼ିବ, ନ ଡରିକିରି ଘରେ ନ ରହିକିରି ବସ୍ ଯାତାୟାତ କଲେ ଆର୍ଥିକ ଅବସ୍ଥା ଲୋକମାନଙ୍କର ଟିକେ ଉନ୍ନତି ହେବ।
କିନ୍ତୁ ସବୁ ଯାତ୍ରୀ ମାସ୍କ ପିନ୍ଧିବା ଉପରେ ଆପଣ ଧ୍ୟାନ ଦେବେ,
ମାସ୍କ ପିନ୍ଧିବେ ଏବଂ ଡିଷ୍ଟାନ୍ସ, ଆମେ ଷ୍ଟାଣ୍ଡିଜ୍ ନେବୁନି, ନା ନେବୁନି, ସେତିକିରେ ନେବୁ।
ଷ୍ଟାଣ୍ଡିଂ ନେବେ ନାହିଁ, ଯେତିକି ସିଟ୍ ସେତିକିରେ ନେବେ।